ବିହାର ଭଳି ବି ଏସ୍ଆଇଆର୍କୁ ଓଡ଼ିଶାରେ ହେବ ତୀବ୍ର ବିରୋଧ। ରାଜ୍ୟରେ ଏସ୍ଆଇଆର୍ ନିଷ୍ପତ୍ତି ପରେ ତେଜିଛି ଏବେ ରାଜନୀତି। କଂଗ୍ରେସ କହିଛି ନିଆଁ ଜଳିବ। ଏପଟେ ଷ୍ଟାଣ୍ଡ କିନ୍ତୁ କ୍ଲିୟର କରିପାରୁନି ବିଜୁ ଜନତା ଦଳ। 24 ବର୍ଷ ପରେ ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ହେବା ପାଇଁ ଯାଉଛି। ବିହାର ନିର୍ବାଚନ ପୂର୍ବରୁ ଏହି ଏସ୍ଆଇଆର୍ ବଡ଼ ମୁଦ୍ଦା ସାଜିଥିବା ବେଳେ ଓଡ଼ିଶାରେ ଏହି ନିଷ୍ପତ୍ତିକୁ ନେଇ ବି ଆରମ୍ଭ ହୋଇଯାଇଛି ରାଜନୈତିକ ହଟଚମଟ। କେବଳ ଜାତି ଧର୍ମ ଆଧାରରେ ଭୋଟରଙ୍କୁ ବାଦ୍ ଦେବାକୁ ଏହି ନିଷ୍ପତ୍ତି ଓଡ଼ିଶାରେ ଲାଗୁ ହେଲେ ନିଆଁ ଜଳିବ ବୋଲି କହିଛି କଂଗ୍ରେସ। ସେପ୍ଟେମ୍ବର 4 ତାରିଖରେ ଭୋଟ ଚୋରି ଏବଂ ଏସ୍ଆଇଆର୍ ବିରୁଦ୍ଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବ ଦଳ। ବିଜେଡି କିନ୍ତୁ କହିଛି ଏହାକୁ ନେଇ ଏବେ ବଡ଼ ବିତର୍କ ଚାଲିଛି, ଦଳ ସବୁବେଳେ ଭୋଟରଙ୍କ ସହିତ ରହିଛି। ବିଜେପିର ଜବାବ ଏଠି ଯେ ଯେଉଁମାନେ ଅତୀତରେ ଭୋଟ ଚୋରି, ଇଭିଏମ୍ ଜାଲିଆତି କରୁଥିଲେ, ସେମାନେ ତାର ସଂସ୍କାରକୁ ବି ବିରୋଧ କରିବା ଆରମ୍ଭ କରିଛନ୍ତି। ଏସ୍ଆଇଆର୍ ହେଉଛି ଭୋଟର ତାଲିକାରେ ବ୍ୟାପକ ସଂଶୋଧନ। ବିହାର ଭଳି ଓଡ଼ିଶାରେ ବି 2002 ପରଠାରୁ ଆଉ ଭୋଟର ତାଲିକାରେ ସଂଶୋଧନ ହୋଇନାହିଁ। ପ୍ରତ୍ୟେକ ବର୍ଷ ଭୋଟର ତାଲିକାରେ ସମରି ରିଭିଜନ ହୁଏ, ମାତ୍ର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ, ଯାହାକୁ ଆମେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ବୋଲି କହିଥାନ୍ତି, ତାହା ସବୁ ବର୍ଷ ହୁଏ ନାହିଁ। ସାରାଂଶ ସଂଶୋଧନରେ ଭୋଟରମାନେ ନିଜ ତରଫରୁ ଭୋଟର ତାଲିକାରେ କିଛି ପ୍ରମାଣ ଦେଇ ନିଜ ନାଁ ଯୋଡ଼ିଥାନ୍ତି ବା କାଟିଥାନ୍ତି। ମାତ୍ର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ରେ ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ମାନେ ଘର ଘର ବୁଲି ପ୍ରମାଣ ସହିତ ଭୋଟର ତାଲିକାରେ ସଂଶୋଧନ କରିବେ। ସର୍ଭେ ପ୍ରକ୍ରିୟା ସାରି 2026 ଜାନୁଆରୀ 7ରେ ଚୂଡ଼ାନ୍ତ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। ପ୍ରଶାସନିକ ସ୍ତରରେ ବି ଏନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରକ୍ରିୟାରେ ଡିଇଓ, ଇଆର୍ଓ ଏବଂ ଏଆର୍ଓ ଭାବରେ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ସର୍ଭେ ପ୍ରକ୍ରିୟାରେ କୌଣସି ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତ ବିତର୍କ ହେଉଛି, ଏସ୍ଆଇଆର୍କୁ ବିରୋଧ ଆରମ୍ଭରୁ ଆରମ୍ଭ ହୋଇଯାଉଛି। ବିରୋଧୀମାନେ ଲଗାତାର ଭାବରେ ବିରୋଧ କରିଛନ୍ତି। ଗତକାଲି ବି ଆମେ ବିତର୍କ କରିଥିଲେ, ଆଜି ସେ ବିତର୍କକୁ ଆହୁରି ଟିକେ ଆଗକୁ ଆମେ ବଢ଼ାଇବା, କାରଣ ରାଜନୈତିକ ହଟଚମଟ ବି ଆରମ୍ଭ ହୋଇଛି। ଷ୍ଟୁଡିଓରେ ମୋ ସହିତ ରହିଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଆମ ସହିତ କଂଗ୍ରେସ ନେତା ସୁଦର୍ଶନ ଦାସ ବି ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ବି ଆମ ସହିତ ଆଜି ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ପ୍ରଥମେ ଟିକେ କଂଗ୍ରେସର ଷ୍ଟାଣ୍ଡ ଟିକେ କ୍ଲିୟର କରିନେବା। କଂଗ୍ରେସ ତରଫରୁ ଯେହେତୁ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ କଣ କହିବା ପାଇଁ ଚାହୁଁଛି, ଆପଣ ଟିକେ ବୁଝେଇ ଦିଅନ୍ତୁ ଆମ ଦର୍ଶକମାନଙ୍କୁ, କାରଣ ଆପଣମାନେ ହିଁ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ସଂସ୍କାର କଥା କୁହାଯାଉଛି ତାକୁ ବି ଆପଣମାନେ ବିରୋଧ କରୁଛନ୍ତି। ପ୍ରକୃତରେ କଂଗ୍ରେସ ଚାହୁଁଛି କଣ?
ପ୍ରଥମେ ମୁଁ କହିବାକୁ ଚାହେଁ, ଏବଂ କେବଳ ମୁଁ କହୁନି, ଦେଶବାସୀମାନଙ୍କ ଭିତରେ ଗୋଟେ ଏଭଳି ଅନୁଭବ ଆସୁଛି ଯେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ନିରପେକ୍ଷତା ମେଣ୍ଟେନ୍ କରିବା ଦରକାର ସେ କରୁନାହାନ୍ତି। ଏବଂ ଏକଥା କହିବା ପଛରେ କେତୋଟି କାରଣ ମୁଁ ସ୍ପଷ୍ଟ ଭାବରେ ଦର୍ଶକମାନଙ୍କ ଆଗରେ ରଖିବାକୁ ଚାହୁଁଛି, ମୋତେ ଟିକେ ସମୟ ଦେବେ। ପ୍ରଥମ କଥା ହେଉଛି ନିର୍ବାଚନ କମିଶନ ଚୟନ ପ୍ରକ୍ରିୟା। ଆଗରୁ ଥିଲା କ'ଣ, 3 ଜଣ ଚୟନ କରିବେ। କୋଉ 3 ଜଣ? ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ବିରୋଧୀ ଦଳର ନେତା ଏବଂ ପ୍ରାଇମ ମିନିଷ୍ଟର। ଏଇଟା ଥିଲା କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍, ଯୋଉଥିରେ କି ନିର୍ବାଚନ କମିଶନକୁ ଚୟନ କରାହଉଥିଲା। ଏବେ କ'ଣ ହେଇଛି? ଏବେ ହେଇଛି ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ଏବଂ ବିରୋଧୀ ଦଳର ନେତା। ସେଠି ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କ କଥା ନାହିଁ। ତା ଅର୍ଥ ହେଉଛି ଯୋଉ 3 ଜଣ ଚୟନ କରିବେ, ଏ 3 ଜଣଙ୍କ ଭିତରୁ 2 ଜଣ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବା ବିଜେପିର ଏବଂ ସରକାରରେ ଥିବା ଦଳର, ଯାହାଫଳରେ କି ନିରପେକ୍ଷ ଭାବରେ ଗୋଟେ ନିରପେକ୍ଷ ନିର୍ବାଚନ କମିଶନକୁ ଚୟନ କରିବା ପ୍ରକ୍ରିୟା ଏଇଠି ଠପ୍ ହେଇଗଲା। ଏ ନମ୍ବର 1। ନମ୍ବର 2 ମୁଁ କହିବାକୁ ଚାହେଁ, ଆମେ ମହାରାଷ୍ଟ୍ର କଥା ଦେଖିଲୁ। ମହାରାଷ୍ଟ୍ରରେ 5 ବର୍ଷ ଭିତରେ 31 ଲକ୍ଷ ନୂଆ ଭୋଟର ଏଡ୍ ହେଲେ। ନିର୍ବାଚନ ପର 2024 ନିର୍ବାଚନ, ଯୋଉ ସାଧାରଣ ନିର୍ବାଚନ ପରେ ତାଙ୍କର ଯୋଉ ରାଜ୍ୟର ନିର୍ବାଚନ ହେଲା, ଏଇ 5 ମାସ 6 ମାସ ଭିତରେ 41 ଲକ୍ଷ ନୂଆ ଭୋଟର ଯୋଡ଼ି ହେଲେ। ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ 5 ବର୍ଷରେ ଯଦି 31 ଲକ୍ଷ ଲୋକ ଯୋଡ଼ି ହେଲେ ନିର୍ବାଚନ ଭୋଟ ଦେବା ପାଇଁ ନିର୍ବାଚନରେ, ତେବେ 5 ମାସ ଭିତରେ 6 ମାସ ଭିତରେ 41 ଲକ୍ଷ କେମିତି ହେଲା? ଏବଂ ସେ 41 ଲକ୍ଷ କେମିତି ହେଲା ତାକୁ ଯେତେବେଳେ ଇନଭେଷ୍ଟିଗେସନ କରି ଦେଖାଗଲା ଯେ ଗୋଟେ ଗୋଟେ ଜାଗାରେ ଗୋଟେ ଘର ଯୋଉଠି ଜଣେ ଲୋକ ରହିପାରିବ ନାହିଁ, ସେଠି 200 ଜଣଙ୍କ ଲୋକଙ୍କର ନାମ ରେଜିଷ୍ଟ୍ରେସନ ହେଇଛି। ଏବଂ ଏମିତି ଦେଖାଗଲା ସନ୍ଧ୍ୟା 5ଟା ପରେ ରାତି ପର୍ଯ୍ୟନ୍ତ ଯୋଉ ଭୋଟିଂ ହେଲା, ସେ ଭୋଟିଂରେ ପାଖାପାଖି ଗୋଟେ ଗୋଟେ ଜାଗାରେ 70% ଭୋଟ ହେଇଛି। ଇଏ ହେଲା 2 ନମ୍ବର। 3 ନମ୍ବର ଯଦି ଦେଖିବା ମହାରାଷ୍ଟ୍ର କଥା, ଏ କର୍ଣ୍ଣାଟକ କଥା, କର୍ଣ୍ଣାଟକ ସେଣ୍ଟ୍ରାଲ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଯାହାକୁ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ଯୋଉ ମିଡିଆ ଆଗରେ ଏବଂ ପ୍ରେସ୍ କନଫରେନ୍ସରେ କହିଲେ ଯେ କିଭଳି ଭାବରେ ଲୋକମାନେ ସେମାନେ ଭୋଟ ଦେବା ପ୍ରକ୍ରିୟାରୁ ବଞ୍ଚିତ ହୋଇଛନ୍ତି ଏବଂ କିଭଳି ଭାବରେ ସେ ଭୋଟ ପ୍ରକ୍ରିୟାଟା କିଭଳି ଭାବରେ ଚୋରି ହେଇଯାଇଛି, ତାଙ୍କ ଅଧିକାର କେମିତି ଚୋରି ହେଇଯାଇଛି, ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ ଏବଂ ପାଖାପାଖି ସେଇ କନଷ୍ଟିଚୁଏନ୍ସିରେ ଲକ୍ଷେରୁ ଅଧିକ ଭୋଟ ସେ ଚୋରି ହେଇଗଲା। ଏବଂ ଫୋର୍ଥ ଜିନିଷ ହଉଛି ବିହାର କଥା। ଆମେ କାହିଁକି ଏସ୍ଆଇଆର କୁ ବିରୋଧ କରୁଛୁ? ଆମେ ଦେଖିଲୁ ବିହାରରେ କଣ ହଉଛି। ବିହାରରେ 65 ଲାକ୍ସ ଭୋଟର୍ସ ସେମାନେ ବାଦ ପଡୁଛନ୍ତି ଏସ୍ଆଇଆର ଯୋଗୁଁ ଏବଂ ଯୋଉ ଧରଣର ଏସ୍ଆଇଆର କରାଗଲା, ଯୋଉ କମ ସମୟ ଭିତରେ ଯୋଉଭଳି ଭାବରେ ଏସ୍ଆଇଆର କୁ ଇମ୍ପ୍ଲିମେଣ୍ଟ କରାଗଲା, ତାହା ମଧ୍ୟ
ଚାଲନ୍ତୁ, ଆପଣଙ୍କ ପଏଣ୍ଟ ମୁଁ ପାଇଗଲି। ଏକ ହଉଛି ଆପଣ ଟ୍ରାନ୍ସପେରେନ୍ସିକୁ ନେଇ ପ୍ରଶ୍ନ ଉଠାଉଛନ୍ତି ନିର୍ବାଚନ କମିଶନଙ୍କର। ଆପଣଙ୍କର ଯୁକ୍ତି ହଉଛି ଯେ ବୋଧହୁଏ ତା ଦେହରେ, ମୁଁ ତ ଜାଣୁନି, ଆପଣ ଯେମିତି କହୁଛନ୍ତି ଯେ ବିରୋଧୀ ଦଳ ନେତା ଯଦି ରହୁଛନ୍ତି ତାହେଲେ କଣ ଆପଣଙ୍କର ନିଜ ଉପରେ, ଆପଣ ନିଜ ଦଳର ନେତାଙ୍କ ଉପରେ ବିଶ୍ୱାସ ନାହିଁ କି? ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଯେତେବେଳେ ଏକଥା କହୁଛନ୍ତି ଯେ ଆ ଦେହରେ କୌଣସି ନା କୌଣସି ଜାଗାରେ ଘପଲାତି ହଉଛି, ତାହେଲେ ଆପଣଙ୍କ ଟୋଟାଲ ସିଷ୍ଟମ ଉପରେ ହିଁ ଭରସା ନାହିଁ ବର୍ତ୍ତମାନ ସମୟରେ। ଆପଣ କହୁଛନ୍ତି ଯେ ଆପଣଙ୍କୁ ଅନୁଭବ ହଉଛି। ମୁଁ ଆପଣଙ୍କ ପ୍ରତିଯୁକ୍ତି ମୁଁ ମୋ ତରଫରୁ ରଖିବା ଆଗରୁ ମୁଁ ଟିକେ ଚାହିଁବି ଯେ ବିରଞ୍ଚି ତ୍ରିପାଠୀ କ୍ଲିୟର କରିନିଅନ୍ତୁ। ଯୋଉ ପ୍ରଶ୍ନ ଗୁଡ଼ିକ ଉଠେଇଲେ, 4 ପଏଣ୍ଟ ଉପରେ ଆପଣ ଉତ୍ତର ରଖନ୍ତୁ।
ଦେଖନ୍ତୁ, କଂଗ୍ରେସର ଏ ପ୍ରକାର ବିତଣ୍ଡା ଯୁକ୍ତି ଶୁଣି ସାରିଲା ପରେ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ରାଜନୈତିକ ଦଳ ଦେଶର ଦୀର୍ଘ ଦିନ ଧରିକିରି ଶାସନ ବ୍ୟବସ୍ଥା ଭିତରେ ରହିଲା ପରେ ବି ଏ ପ୍ରକାର କଥାବାର୍ତ୍ତା କରୁଛି। ପ୍ରଥମ କଥା ହେଲା ଯେ ନିର୍ବାଚନ କମିଶନରଙ୍କର ନିଯୁକ୍ତି ଯୋଉ ବ୍ୟବସ୍ଥା ଆଗରୁ ଚାଲି ଆସୁଥିଲା, ଆଜି ମଧ୍ୟ ସେଇ ବ୍ୟବସ୍ଥା ଚାଲୁଛି। ଦ୍ୱିତୀୟ କଥା, କର୍ଣ୍ଣାଟକର ଉଦାହରଣ ଦଉଥିଲେ। କର୍ଣ୍ଣାଟକରେ ପାଖାପାଖି 3.5 ବର୍ଷ ହେଲା କଂଗ୍ରେସର ସରକାର ଅଛି ଏବଂ ସରକାରୀ କଳ ସେଠି କଂଗ୍ରେସ। ନିର୍ବାଚନ କମିଶନର ଯେତେବେଳେ କୌଣସି କାର୍ଯ୍ୟ କରେ, ସେତେବେଳେ ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କୁ ସାଙ୍ଗରେ ନେଇକରି କରେ। କଂଗ୍ରେସର ସରକାର ଅଛି, ସେଇ ରାଜ୍ୟର ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ଭୋଟର ଲିଷ୍ଟ ଏପଟ ସେପଟ କରିଦଉଛି, କଂଗ୍ରେସ ଜାଣିପାରୁନି। ଯଦି ଜାଣିପାରୁନି, ତାହେଲେ କଂଗ୍ରେସ ସରକାର କଣ କରୁଛି ଏଥିରୁ ଜଣାପଡୁଛି। ଏକ। ଦ୍ୱିତୀୟ କଥା, ୟାର ଉତ୍ତର ଆମେ ଦେବାର କୌଣସି ଆବଶ୍ୟକ ନାହିଁ। କର୍ଣ୍ଣାଟକର ଜଣେ କ୍ୟାବିନେଟ ମନ୍ତ୍ରୀ ଯେତେବେଳେ ରାହୁଲ ଗାନ୍ଧୀଙ୍କର କଥାକୁ ବିରୋଧ କଲେ ଏବଂ କହିଲେ, ନାଇଁ, ରାହୁଲ ବାବୁ ଭୁଲ କହୁଛନ୍ତି, ଏ ପ୍ରକାର ହେଇନାହିଁ, ସେତେବେଳେ ତାଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରାଯାଉଛି। ଅର୍ଥାତ୍ କଂଗ୍ରେସ ସତ୍ୟକୁ ସ୍ୱୀକାର କରିବା ପାଇଁ ଯୋଉ ସାହସ ରଖିବା କଥା, ସେ ସାହସ ରଖୁନାହିଁ। ଏବଂ କଂଗ୍ରେସକୁ ମୁଁ ଆଉ ଗୋଟେ ପ୍ରଶ୍ନ କହୁଛି। ଏ ଭିତରେ ଆଉ ତିନି ଚାରୋଟି ପ୍ରଦେଶରେ ମଧ୍ୟ ନିର୍ବାଚନ ହେଇଛି। ସେ କର୍ଣ୍ଣାଟକରେ ନିର୍ବାଚନ ହେଇଛି, କଂଗ୍ରେସ ଜିତିଛି। ଝାଡ଼ଖଣ୍ଡରେ ନିର୍ବାଚନ ହେଇଛି, କଂଗ୍ରେସ ଜିତିଛି। ହିମାଚଳ ପ୍ରଦେଶରେ ନିର୍ବାଚନ ହେଇଛି, କଂଗ୍ରେସ ଜିତିଛି। ସେ ତିନୋଟି ଜାଗାରେ କଣ କଂଗ୍ରେସ ଚୋରି କରିକି ଜିତିଛି? ଯଦି ଚୋରି କରିକି ଜିତି କହୁନାହିଁ, ନାଇଁ, ଆମେ ଚୋରି କରିକି ଜିତିଛୁ, ଆମେ ଆଉ ଏଇ ଜାଗାରେ ଦାୟିତ୍ୱରେ ରହିବୁ ନାହିଁ। ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କୁ ମନେ ପକେଇବା ପାଇଁ ଚାହେଁ। ଗୋଟେ ପାର୍ଲାମେଣ୍ଟ ସିଟ୍ କଂଗ୍ରେସ ଜିତିଛି, କୋରାପୁଟ। 2019 ମସିହାରେ ସେ ପାର୍ଲାମେଣ୍ଟ ସିଟ୍ରେ କଂଗ୍ରେସ 3000 ଭୋଟରେ ଜିତିଥିଲା। ଆଗେ ଆଜି 1,47,000 ଭୋଟରେ ଜିତିଛି। ଏଇ ଯୋଉ 1,44,000 ଭୋଟ କଂଗ୍ରେସ କଣ ଚୋରି କରିକି ନେଇ ଆସିଲା? 9ଟି ସିଟ୍ ଥିଲା ତାଙ୍କର ଓଡ଼ିଶା ବିଧାନସଭାରେ, ଆଜି 14ଟି ସିଟ୍ ହେଇଛି, ସେଇଟାକୁ କଣ ଚୋରି କରିକି ନେଇ ଆସିଲା? ତେଣୁ କଂଗ୍ରେସ ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା ବନ୍ଦ କରୁ।
ତ
ଏବଂ ଯୋଉ
ଯୋଉଠି କଂଗ୍ରେସ ଜିତୁଛି, ଯୋଉଠି କଂଗ୍ରେସ ଜିତୁଛି, ଆପଣ କହୁଛନ୍ତି ଯେ ଯୋଉଠି କଂଗ୍ରେସ ଜିତୁଛି କାହିଁ ସେଠି ତ କମ୍ପ୍ଲେନ ନାହିଁ, ଯୋଉଠି କଂଗ୍ରେସ ହାରି ଯାଉଛି, ଆପଣ କର୍ଣ୍ଣାଟକର ଉଦାହରଣ ଦେଲେ, କର୍ଣ୍ଣାଟକର କଥା ବି ସୁଦର୍ଶନ ଦାସ କହୁଥିଲେ, ସେଠି ବି ଆପଣଙ୍କର ସରକାର ଅଛି ଦାସ। ଏବଂ ଦ୍ୱିତୀୟ କଥା ଆପଣ କହିଲେ ଯେ ପ୍ରାଇମ ମିନିଷ୍ଟର ଆଉ ୟୁନିୟନ କ୍ୟାବିନେଟ ମିନିଷ୍ଟର, ଆପଣ କହିଲେ ଯେ home minister, it's not home minister, union cabinet ଯେକୌଣସି ମିନିଷ୍ଟର ତାଙ୍କୁ ଚୁଜ୍ କରାଯାଇଥିବ ସରକାରଙ୍କ ଦ୍ୱାରା ଏବଂ ତା ସହିତ ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ କମିଟି ସୁପାରିଶ କରିବ ଏବଂ ରାଷ୍ଟ୍ରପତି ଅନୁମୋଦନ ଦେବା ପରେ ଯାଇକି ଇଲେକ୍ସନ କମିଶନ ପ୍ରସ୍ତାବିତ ହେବେ ଏବଂ ନିଯୁକ୍ତ ହେବେ। କିନ୍ତୁ କଥା ହଉଛି, ଆପଣ ଯୋଉ କଥା କହିଲେ, ମୁଁ ସେ ପ୍ରଶ୍ନ ନେଇ ଯତୀନ ଦାସଙ୍କ ପାଖକୁ ବି ଆସିବା ପାଇଁ ଚାହିଁବି। ଏଠି ତ ସଂସ୍କାରର କଥା ଆସୁଛି। ଯଦି କୋଉଠି ତ୍ରୁଟି ବିଚ୍ୟୁତି ରହିଛି, ଯଦି କାହାକୁ ମିଶାଣ ଫେଡ଼ାଣ କରିବାର ଅଛି, ଏଇ ସମୟରେ ଆମେ ଗୋଟେ ବ୍ୟାପକ ସଂଶୋଧନ କରିବା, ଏ ସଂଶୋଧନକୁ ବିରୋଧ କାହିଁ ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, ପ୍ରଥମ ତ ହଉଛି ଯେ ଆମର ହଉଛି ଗଣତନ୍ତ୍ର ଏବଂ ଗଣତନ୍ତ୍ରର ଯୋଉ ସୌନ୍ଦର୍ଯ୍ୟ ହଉଛି ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ସେମାନେ ଉତ୍ଥାପନ କରିବେ ଏବଂ ଶାସକ ଦଳ ତାକୁ ମାନେ ତାର ପ୍ରତ୍ୟୁତ୍ତର ରଖିବେ। ବର୍ତ୍ତମାନ କଂଗ୍ରେସ ଏବଂ ଏଇ ଯୋଉ ବିରୋଧୀ ମେଣ୍ଟ, କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟ ଆପଣଙ୍କର ଦେଶରେ ଗୋଟେ ପ୍ରସଙ୍ଗ ସେମାନେ ଆଣିଛନ୍ତି। ବର୍ତ୍ତମାନ ତାଙ୍କ ପ୍ରସଙ୍ଗ କେତେ ଦୂର ଲୋକଙ୍କ ଦ୍ୱାରା ଆଦୃତ ହେଉଛି ସେ ତ ସମୟ କହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯୋଉ ଏସ୍ଆଇଆର୍ ଯୋଉଟା ବିହାରରେ ବର୍ତ୍ତମାନ ମାନେ ବିହାରରେ ଯୋଉଟା ହେଇଛି ଆପଣଙ୍କର ଏ ଯୋଉ ସ୍ପେଶିଆଲ ଇଣ୍ଟେନ୍ସିଭ ଏ ଯୋଉ ଆପଣଙ୍କର ରିଭିଜନ, ଆପଣଙ୍କର ବିଭିନ୍ନ ସମୟରେ ଆମର ଇଲେକ୍ଟ୍ରାଲ ଯୋଉ ମାନେ ମତଦାନ ଯୋଉ ଭେରିଫିକେସନ ହୁଏ ଏବଂ ରାଇଟ୍ ଲୋକ କେମିତି ସେ ତାଲିକାରେ ରହିବେ, ସେ ପ୍ରୋସେସ ପ୍ରତି ବିଭିନ୍ନ ସମୟରେ ଚାଲିଥାଏ, ପ୍ରତିବର୍ଷ ଚାଲିଥାଏ।
ରିଭିଜନ ନାଇଁ, ଗୋଟେ କଥା ସୁଦର୍ଶନ ଦାସ କହିଲେ ଯେ ଆମେ ଅନୁଭବ କରୁଛୁ, ଲୋକମାନେ ଅନୁଭବ କରୁଛନ୍ତି।
କିନ୍ତୁ ଏଇଟା ହଉଛି ସ୍ପେଶିଆଲ ଯୋଉ ରିଭିଜନ, ତାର ମୁଖ୍ୟ କାରଣ ହଉଛି
ଯଦି ଲୋକମାନେ ଅନୁଭବ କରନ୍ତେ ତାର ରିଫ୍ଲେକ୍ସନ ଜନମତ ଆଧାରରେ ଆମକୁ ଦେଖିବା ପାଇଁ ବି ମିଳନ୍ତା। ଇଲେକ୍ସନ ଯେତେବେଳେ ହଉଛି, ଇଲେକ୍ସନ ତ ସେଇଥିପାଇଁ ହଉଛି, ଲୋକ କଣ ଅନୁଭବ କରୁଛନ୍ତି ସେ ଭୋଟ ମାଧ୍ୟମରେ ଜଣେଇଦେବେ ସରକାର ଗଠନରେ। କିନ୍ତୁ କଥା ହଉଛି ଆମେ ଅନୁଭବ କରିବା ଏବଂ କନଷ୍ଟିଟ୍ୟୁସନାଲ ବଡିଜ ଯୋଉ ରହିଛି, ସେ ଇଲେକ୍ସନ କମିଶନ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ଏଭଳି କନଷ୍ଟିଟ୍ୟୁସନ ବଡିକୁ ଆମେ ଆକ୍ଷେପ କରିବା, ଆରୋପ ଲଗେଇବା ସେମାନଙ୍କ ଉପରେ, ଯେବେ କି ଏବେ ସ୍ପଷ୍ଟୀକରଣ ବି ଆସିସାରିଛି ଇସିଙ୍କ ତରଫରୁ ଏବଂ ସେ ଅପିଲ ବି କରିଛନ୍ତି, ସତ୍ୟପାଠ ଦିଅନ୍ତୁ ଆପଣଙ୍କ ପାଖରେ ଯଦି କୌଣସି ସେମିତି ଅଭିଯୋଗ ଅଛି।
ନାଇଁ
ୟାକୁ ବିରୋଧ କରିବାର କିଛି ଯୁକ୍ତି ଜଣା ପଡୁ
ନାଇଁ, ବିଭିନ୍ନ ସମୟରେ ଆପଣଙ୍କର ନିର୍ବାଚନ ପରେ ପରେ ରାଜନୈତିକ ଦଳମାନେ ଏଇଭଳିଆ ଅଭିଯୋଗ କରନ୍ତି। କିନ୍ତୁ ଏଥର ମାନେ ତାର ବ୍ୟତିକ୍ରମ ହେଲା ଯେ ଗୋଟେ ମାନେ ଅପୋଜିସନ ଗୋଟେ ରାଷ୍ଟ୍ରୀୟ ମୁଦ୍ଦା ହିସାବରେ ତାକୁ ଲୋକଙ୍କ ସାମ୍ନାରେ ଉତ୍ଥାପନ କରୁଛି। ଆପଣଙ୍କର ଯୋଉଟା ଏସ୍ଆଇଆର୍ ଆଜି ହଉଛି ସେମିତି ନୁହେଁ, ଆଗରୁ ମଧ୍ୟ ଆପଣଙ୍କର ବିଭିନ୍ନ ସମୟରେ ହେଇ ଆସିଛି।
ତ ଆପଣ କହୁଛନ୍ତି ଗୋଟେ ମୁଦ୍ଦା କରିବା ପାଇଁ ଚେଷ୍ଟା କରାଯାଉଛି, ଏବେ ମୁଦ୍ଦାର ତ ବିତର୍କ ହଉଛି ଯେ ଆରମ୍ଭ ନ ହେଉଣୁ ବିରୋଧ କାହିଁକି? ଏବଂ ଯେବେ କଥା ଆସୁଛି ସଂସ୍କାରର, ଆମେ ପରିବର୍ତ୍ତନ କରୁଛେ ଗୋଟେ ସଂସ୍କାର ଆଣିବା ପାଇଁ। ମୁଁ ସୁଦର୍ଶନ ଦାସ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଯୁକ୍ତି ରଖିଲେ ଟ୍ରାନ୍ସପେରେନ୍ସିକୁ ନେଇ, ଆପଣଙ୍କର ଏବେ ବି ଅନୁଭବ ହଉଛି ଯେ ଅନେକ ଗୁଡ଼ିଏ ଜାଗାରେ ବୋଧହୁଏ ସମସ୍ୟା ରହିଯାଉଛି ବା ଆପଣଙ୍କୁ ଅନୁଭବ ହଉନି ତା ଭିତରେ କୌଣସି ଟ୍ରାନ୍ସପେରେନ୍ସି ଅଛି ବୋଲି। କିନ୍ତୁ ମୋ କହିବା କଥା, ଯେତେବେଳେ ଏସ୍ଆଇଆର୍ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଆସିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ, ଓଡ଼ିଶାରେ ହେଇନି, ଆ ଭିତରେ ବହୁତ ଦିନ ହେଇଗଲାଣି, 24 ବର୍ଷ ହେଇଗଲାଣି। ଯଦି ହଉଛି ଏ ତ ଗୋଟେ ସଂସ୍କାରମୂଳକ ପଦକ୍ଷେପ, ଆକୁ ବିରୋଧ କାହିଁକି ନିର୍ଦ୍ଦିଷ୍ଟ ଭାବରେ?
ବାବୁ, ସୁନନ୍ଦନ ବାବୁ, ଆପଣ ଆଙ୍କର, ମୁଁ ଆଶା ରଖିବି ଯେ ଆଙ୍କର ହିସାବରେ ଆପଣ ନିରପେକ୍ଷତା ବଜାୟ ରଖିବେ, ଏଇଟା ମୁଁ ଆଶା କରିବି। ମୁଁ ଯୋଉ କେତୋଟି ଯୋଉ ପ୍ରଶ୍ନ, ମୌଳିକ ପ୍ରଶ୍ନ କଲି, ସେ ପ୍ରଶ୍ନର ଉତ୍ତର ନା ମୁଁ ପାଇଲି ବିରଞ୍ଚି ବାବୁଙ୍କ ପାଖରୁ, ନା ମୁଁ ପାଇଲି ଆପଣଙ୍କର ଯତୀନ ବାବୁଙ୍କ ପାଖରୁ। ମୋର ପ୍ରଶ୍ନ ହେଉଛି ସ୍ପଷ୍ଟ ପ୍ରଶ୍ନ ଯେ ମହାରାଷ୍ଟ୍ରରେ 5 ବର୍ଷ ଭିତରେ 31 ଲକ୍ଷ ଭୋଟ ନୂଆ ଭୋଟର ଏଡ୍ ହେଲେ, କିନ୍ତୁ 5 ମାସ ଭିତରେ ଯେତେବେଳେ ଜେନେରାଲ ଇଲେକ୍ସନ ଆଉ ଷ୍ଟେଟ୍ ଇଲେକ୍ସନ, ୟା ଭିତରେ 5 ମାସ ଭିତରେ ଯେ 41 ଲକ୍ଷ କେମିତି ହେଲା ଏବଂ 41 ଲକ୍ଷ କେମିତି ହେଲା ତାର ପୁରା ବିବରଣୀ କଂଗ୍ରେସ ଦଳ ଏବଂ ବିରୋଧୀ ଦଳ ମଧ୍ୟ ଦେଇଛନ୍ତି, ତା ଉପରେ ସେ ଉତ୍ତର ରଖିଲେ ନାହିଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯେତେବେଳେ କର୍ଣ୍ଣାଟକରେ ଯୋଉ ନିର୍ଦ୍ଦିଷ୍ଟ ପାର୍ଲାମେଣ୍ଟ ସେଗମେଣ୍ଟରେ କିଭଳି ଭାବରେ ଭୋଟ ଚୋରି ହେଲା, ଏଇ ବିଷୟରେ ଯେତେବେଳେ ମୁଁ ରଖିଲି, ମୋ ତଥ୍ୟ ରଖିଲି, ତାକୁ ମଧ୍ୟ ସିଏ ତାର ଜବାବ କିଛି ରଖିଲେ ନାହିଁ। ଏବଂ 3 ନମ୍ବର କଥା ହଉଛି, ମୁଁ କହି ରଖିବାକୁ ଚାହେଁ ସୁନନ୍ଦନ ବାବୁ ଯେ ଏଇ ଯୋଉ ରିଭିଜନ, ଭୋଟ ରିଭିଜନଟା ସବୁବେଳେ ଆପଣ ଜାଣିଛନ୍ତି ହେଇ ଆସୁଛି।
ନାଇଁ, ଓଡ଼ିଶାରେ ଦରକାର ନା ଦରକାର ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଏସ୍ଆଇଆର କୁ ନେଇ ଆପଣଙ୍କୁ ପ୍ରଶ୍ନ କରୁଛି।
ବର୍ତ୍ତମାନ ଯୋଉ ଏସ୍ଆଇଆର ଯେ ସ୍ପେଶାଲ ଯୋଉ ମାନେ ରିଭିଜନ ପାଇଁ ଯୋଉ ଆଟେମ୍ପ୍ଟ ହେଇଛି,
ଆପଣ ଯୋଉ କଥା କହିଲେ ଯେ ବମ୍ବେରେ ହେଲା ବା ମହାରାଷ୍ଟ୍ରରେ ହେଲା, କର୍ଣ୍ଣାଟକରେ ହେଲା, ଯୋଉଦିନ ଇଲେକ୍ସନ କମିଶନ 2 ଦିନ ତଳେ, ମୁଁ କେବଳ କହିସାରେ, ଯୋଉଦିନ ଇଲେକ୍ସନ କମିଶନ ତାଙ୍କର ସାମ୍ବାଦିକ ସମ୍ମିଳନୀ କଲେ, ସେଥିରେ ଗୋଟେ ଶବ୍ଦ, ଗୋଟେ ଲାଇନ ବି ସେ କହିଲେ ଯେ ଆପଣ ଠିଆ ହେଇ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ହିସାବରେ ନିଜସ୍ୱ ଡକୁମେଣ୍ଟ ଲୋକମାନଙ୍କ ଉପରେ ଲଦିଦେବା ଅପେକ୍ଷା ବରଂ ଅଭିଯୋଗର ମାଧ୍ୟମ ଏଇଆ ହଉ, ଆପଣ ତା ବାବଦରେ ଗୋଟେ ସତ୍ୟପାଠ ଦିଅନ୍ତୁ ନା। ମୁଁ ତ ସେଇ କଥା କହୁଛି ଯେ ଆପଣଙ୍କୁ ଯଦି ଅଭିଯୋଗ କରିବାର ଅଛି, ଅଭିଯୋଗ ଗୋଟେ ପ୍ରକ୍ରିୟାରେ ହବା ଦରକାର।
ଶୁଣନ୍ତୁ, ଆପଣଙ୍କୁ ସୁନନ୍ଦନ ବାବୁ, ମୋର ନିବେଦନ ହେଉଛି ଯେ ନିର୍ବାଚନ କମିଶନ କଣ? ନିର୍ବାଚନ କମିଶନ ଗୋଟେ ପାର୍ଟିର ସ୍ପୋକ୍ସ ପର୍ସନ ନୁହଁ। ନିର୍ବାଚନ କମିଶନ ହେଉଛି ଗୋଟେ constitutional body and they must be in their own limits. The way ଯୋଉ ଇଲେକ୍ସନ କମିଶନ ସାମ୍ବାଦିକ ସମ୍ମିଳନୀ କରି କହିଲେ।
ଚାଲନ୍ତୁ, ଆପଣ କହୁଛନ୍ତି ପାର୍ଟିର ସ୍ପୋକ୍ସ ପର୍ସନ ନୁହେଁ, ପରୋକ୍ଷରେ କହୁଛନ୍ତି ତ ପାର୍ଟିର ସ୍ପୋକ୍ସ ପର୍ସନ ହିସାବରେ କାମ କରୁଛି ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ।
ଦେଖନ୍ତୁ, କଥା ହଉଛି କଂଗ୍ରେସର ଏ ମାନସିକତାରେ କଂଗ୍ରେସକୁ ବୋଧହୁଏ ଲମ୍ବା ସମୟ ଧରିକରି ନିର୍ବାଚନ ହାରିବା କାରଣରୁ ଗୋଟେ ଫ୍ରଷ୍ଟ୍ରେସନ ଆସିଯାଇଛି, ତେଣୁ ଏ ପ୍ରକାର ବାଚାଳାମି କରୁଛି। କାରଣ ଏସ୍ଆଇଆର ଯୋଉ ବ୍ୟବସ୍ଥା କୌଣସି ରାଜନୈତିକ ଦଳ ଆରମ୍ଭ କରୁନାହିଁ। ଏସ୍ଆଇଆର ର ବ୍ୟବସ୍ଥା ସମ୍ବିଧାନ ଭିତରେ ଅଛି। କଂଗ୍ରେସ ଯଦି ଆକୁ ବିରୋଧ କରୁଛି, ଏହାର ଅର୍ଥ କଂଗ୍ରେସ ସମ୍ବିଧାନକୁ ବିରୋଧ କରୁଛି।
ନାଇଁ, କଂଗ୍ରେସ କହୁଛି ମହାରାଷ୍ଟ୍ରରେ ବଢିଗଲା ଭୋଟରଙ୍କ ସଂଖ୍ୟା।
କଂଗ୍ରେସ କଣ ଚାହୁଁଛି? ମୁଁ ସେଇ ସମାନ କଥାକୁ ଆସୁଛି। ମହାରାଷ୍ଟ୍ରରେ ଯଦି ବଢିଗଲା, ଦେଶରେ ନ୍ୟାୟିକ ବ୍ୟବସ୍ଥା ବି ଅଛି। ଇଲେକ୍ସନ କମିଶନ କହିଲେ ସତ୍ୟପାଠ ଦିଅନ୍ତୁ, ଚିଠି ଦିଅନ୍ତୁ, ଯଦି ଆଉ କିଛି ତଥ୍ୟ ଅଛି। ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଉଚ୍ଚ ନ୍ୟାୟାଳୟ ବି ଅଛି।
ନାଇଁ, ସେଠି ବି ଡାଉଟ ଅଛି ନା? ନ୍ୟାୟାଳୟ ଉପରେ ବି ଡାଉଟ।
ଡାଉଟ ଆଜ୍ଞା ଯାହାର ରହିବ, ସେ ତ ଜୀବନରେ କିଛି କରିପାରିବନି। ସେ ତ ନିଜ ଉପରେ ଭରସା ନାହିଁ। ଦେଶର ନ୍ୟାୟିକ ବ୍ୟବସ୍ଥା, ସମ୍ବିଧାନ, ୟା ଉପରେ ବ୍ୟବସ୍ଥା ଭରସା କେମିତି ରହିବ? ତ ଆଜି ଦିନରେ ମତେ ଲାଗୁଛି କଂଗ୍ରେସର ନିଜ ଉପରେ ଭରସା ନାହିଁ, ନିଜ ଦଳ ଉପରେ ଭରସା ନାହିଁ, ନିଜର ସମ୍ବିଧାନ ଉପରେ ଭରସା ନାହିଁ। ଦେଶରେ ସମ୍ବିଧାନକୁ ଚାଲିବ ନା ନାହିଁ ଦେଶଟା, ନା କଂଗ୍ରେସ ଦଳ ଯାହା କହିଦବ ତାହା କହିଦବ?
ନାଇଁ,
ୟା ପୂର୍ବରୁ ବି ଆଜ୍ଞା ଏମିତି ବାଚାଳାମି କଂଗ୍ରେସ କରିଥିଲା। ଗୋଟେ ସମୟରେ କଣ ଚୌକିଦାର ଚୋର ହେଇ କହୁଥିଲା, କଣ ତାର ତଥ୍ୟ ଥିଲା? ପରବର୍ତ୍ତୀ ଅବସ୍ଥାରେ ଦେଶବାସୀ ମୋଦିଜୀଙ୍କ ସହିତ ଠିଆ ହେଲେ ଏବଂ କଂଗ୍ରେସକୁ ଉଚିତ ଜାଗାରେ ରଖିଦେଲେ।
ଉତ୍ତର ଦିଅନ୍ତୁ।
ତେଣୁ କଂଗ୍ରେସର ମତେ ଲାଗୁଛି ଏ ହଉଛି ବାଚାଳାମି। ମୋ କଥା ଯାହା କହୁଛି ତଥ୍ୟ ସହିତ ଦିଅନ୍ତୁ। ଆମେ ବି ଚ୍ୟାଲେଞ୍ଜ କରୁଛୁ, ଦେଶର ଗଣତନ୍ତ୍ର ସୁରକ୍ଷିତ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ଠିକ ରହିବା ଦରକାର।
ତଥ୍ୟ ସହିତ ଦିଅନ୍ତୁ।
ସେ ଦୃଷ୍ଟିରୁ ନ୍ୟାୟିକ ବ୍ୟବସ୍ଥା ଭିତରକୁ ଯାଆନ୍ତୁ, ନ୍ୟାୟିକ ବ୍ୟବସ୍ଥାକୁ ସାମ୍ନା କରନ୍ତୁ।
ଶ୍ରୀଯୁକ୍ତ ଦାସ, ତଥ୍ୟ ସହିତ ଦିଅନ୍ତୁ, ଗୋଟେ ପ୍ରକ୍ରିୟା ଭିତରେ ଦିଅନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର।
ବିରଞ୍ଚି ବାବୁ, ସେଇ ତଥ୍ୟ ଆମେ ଦଉଛୁ।
କାହାକୁ ଦଉଛନ୍ତି?
ଆପଣ ସେ ତଥ୍ୟକୁ ଆପଣ ନିର୍ବାଚନ କମିଶନ ସେ ତଥ୍ୟକୁ ଅନୁସରଣ କରୁନାହାନ୍ତି।
କାହାକୁ ଦଉଛନ୍ତି? ସୁଦର୍ଶନ ବାବୁ, ତଥ୍ୟ କାହାକୁ ଦଉଛନ୍ତି ଆପଣ?
ଆମେ ସେଇ ତଥ୍ୟ ଦଉଛୁ।
ଦେଶର ସମ୍ବିଧାନ ଉପରେ ଆପଣଙ୍କର ଭରସା ଅଛି କି ନାହିଁ?
ନିର୍ବାଚନ କମିଶନକୁ ତଥ୍ୟ ଦେଲୁ। ଆମେ ମାଗିଲୁ,
ଦେଶର ସମ୍ବିଧାନ ଉପରେ ସୁଦର୍ଶନ ଦାସ, ଆପଣ କଂଗ୍ରେସ ଦଳର ଭରସା ଅଛି କି ନାହିଁ?
ଯୋଉ ଇଏ ଦିଅନ୍ତୁ ଆମକୁ।
ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯାହା କରିବା କଥା କାହିଁ କରୁନାହାନ୍ତି? ଏ ପ୍ରକାର କାହିଁକି ସମାଜରେ ଗୋଟେ ଅପପ୍ରଚାର ଚଲେଇଛନ୍ତି?
ଜି, ସେ ଉତ୍ତର ରଖିଦିଅନ୍ତୁ। ହଁ, ଶ୍ରୀଯୁକ୍ତ ତ୍ରିପାଠୀ।
ବୋଲି ତ ଆମେ ଲଢୁଛୁ ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ। ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆମେ ଲଢୁଛୁ। ସମ୍ବିଧାନକୁ ସୁରକ୍ଷା ଦେବା ପାଇଁ ଆମେ ଲଢୁଛୁ ଆଜ୍ଞା। ଆପଣ ସମ୍ବିଧାନର ଯୋଉ ନିର୍ଦ୍ଦେଶ ଅଛି, ଆପଣ ତାକୁ ବ୍ୟାଘାତ କରୁଛନ୍ତି, ତାକୁ ପଦାଘାତ କରୁଛନ୍ତି ଆପଣ ମାନେ। ସେଇ କଥା ଆମେ କହିବାକୁ ଚାହୁଁ।
ନାଇଁ, ଆପଣ ଗଣମାଧ୍ୟମରେ କହିଦଉଛନ୍ତି, ଆପଣଙ୍କ ନେତା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେଖେଇ କହିଦଉଛନ୍ତି, କିନ୍ତୁ କଥା ହଉଛି ସେଇ ଜିନିଷଟି ଯଦି ଆପଣ ନ୍ୟାୟିକ ପ୍ରକ୍ରିୟାରେ ଯାଇ କହିବେ, ସତ୍ୟପାଠ ଦାଖଲ କରି କହିବେ, ତାକୁ ଚ୍ୟାଲେଞ୍ଜ କରିବେ, ନ୍ୟାୟ ବ୍ୟବସ୍ଥା ବି ତ ଅଛି, ସେମିତି ବି କରାଯାଇ ପାରନ୍ତା, କାହିଁକି ହଉନି?
ଆଜି ଦିନରେ ସମ୍ବିଧାନ ଯୋଉ କଥା ଇଡି କଥା। ମତେ ଖାଲି କହନ୍ତୁ ଆପଣ ସୁନନ୍ଦନ ବାବୁ, ଆପଣ କଥା କହିବା ପୂର୍ବରୁ ମତେ କହନ୍ତୁ, ନିର୍ବାଚନ କମିଶନ ଆଗରେ ଯୋଉ ତଥ୍ୟ ଆମେ ରଖିଲୁ, ଏଇ ତଥ୍ୟର ସିଏ ଜବାବ ଦେବା ଉଚିତ ନା ଗୋଟେ ରାଜନୈତିକ ଦଳର ସପକ୍ଷରେ ସେ ପ୍ରେସ କନଫରେନ୍ସ କରିକି ଏଭଳି କଥା କହିବେ?
ଆପଣଙ୍କୁ ଏବେ ବି ଲାଗୁଛି ଠିକ ଅଛି, ମୋ ପାଖରେ ମୋ ପାଖରେ ଆଉ ମୋ ପାଖରେ ବେଶୀ ବିଶେଷ ସମୟ ନାହିଁ।
ନିର୍ବାଚନ କମିଶନ ପାଖେ ଆପଣ କେବେ ତଥ୍ୟ ରଖିଲେ? ମୁଁ ଭାବୁଛି ଆପଣଙ୍କ କଥା ଠିକରେ ଆସୁନାହାନ୍ତି।
ଶ୍ରୀଯୁକ୍ତ ଯତୀନ ଦାସ, କେବଳ ଗୋଟେ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହୁଁଛି ଯେ ଯେତେବେଳେ ସଂସ୍କାରମୂଳକ କୌଣସି କାର୍ଯ୍ୟକ୍ରମ ହଉଛି, ଶ୍ରୀଯୁକ୍ତ ତ୍ରିପାଠୀ, ମୋ ପାଖରେ ସମୟ ନାହିଁ।
ଆପଣ ନିର୍ବାଚନ ଅଧିକାରୀଙ୍କ ପାଖରେ, କମିଶନ ପାଖରେ କଣ ତଥ୍ୟ ରଖିଲେ?
ଯତୀନ ଦାସ, ଗୋଟେ ଛୋଟ କେବଳ ଆପଣଙ୍କ ଠାରୁ କମେଣ୍ଟ ମୁଁ ନେବା ପାଇଁ ଚାହୁଁଛି। ସଂସ୍କାରମୂଳକ ଯଦି କିଛି କରାଯାଉଛି, ସବୁ ରାଜନୈତିକ ଦଳଙ୍କ ସହିତ ଆଲୋଚନା କରାଯାଇ ସମସ୍ତେ ପ୍ରସ୍ତାବ ରଖନ୍ତୁ ନା, ଆମେ ଯଦି ରାଜନୈତିକ ମୁଦ୍ଦା କରିବା, ତର୍କ ବିତର୍କ କରିବା, ପ୍ରସ୍ତାବ ଆମେ କେହି ରଖୁନେ। ଆମେ ଦେଖିବା ପାଇଁ ମିଳୁଛି ଯେ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ପ୍ରସ୍ତାବ ରଖନ୍ତୁ ଯେ କଣ କରାଯାଇ ପାରିବ, ଓଡ଼ିଶା ପରିପ୍ରେକ୍ଷୀରେ କଣ କରାଯାଇ ପାରିବ, ଏ ବାବଦରେ ଆଲୋଚନା ତ ହବା ଦରକାର।
ନାଇଁ, ଦେଖନ୍ତୁ, ନିର୍ବାଚନ ନିରପେକ୍ଷ, ଅବାଧ ଏବଂ ଗୋଟେ
ସୁଦର୍ଶନ ଦାସ, ଆପଣଙ୍କ ସମୟ ଯଥେଷ୍ଟ ଆମେ ଦେଲୁ, ଆମେ ଟିକେ ଯତୀନ ଦାସକୁ ଶୁଣିବା
ଏଟା ହଉଛି ସମସ୍ତଙ୍କର ଦାୟିତ୍ୱ, ରାଜନୈତିକ ଦଳମାନଙ୍କର ବି ଦାୟିତ୍ୱ, ନିର୍ବାଚନ କମିଶନର ବି ଦାୟିତ୍ୱ। ତେଣୁ ମାନେ ଏଇ ଯୋଉ ଏକ୍ସରସାଇଜ ହଉଛି, ଏଟା ଆହୁରି ପ୍ରୋସେସଟାକୁ ଭଲ କରିବା ପାଇଁ ହଉଛି ବୋଲି ହିଁ ଆମକୁ ଭାବିବା ପାଇଁ ପଡିବ। ଏବଂ ଯଦି କୌଣସି ଜାଗାରେ କିଛି ଭୁଲ ତ୍ରୁଟି ଅଛି, ତାକୁ ସାମ୍ନାକୁ ଆଣିବା, ତାକୁ ସଂଶୋଧନ କରିବା। ଯେମିତି ଆପଣ ଧରନ୍ତୁ, ସୁପ୍ରିମକୋର୍ଟ ଯୋଉ ଗୋଟେ ପିଟିସନ ଉପରେ ଯୋଉ ନିର୍ଦ୍ଦେଶ ଦେଲେ ଯେ ଏଇ ଯୋଉ ଡୋର ଟୁ ଡୋର ଯେତେବେଳେ ମାନେ ସଂଗ୍ରହ କରାଯାଉଛି ତଥ୍ୟ, ସେଇ ସମୟରେ ତାଙ୍କର ମାନେ କଣ
ଏକ୍ଜାକ୍ଟଲି ସେଇ କଥା ହିଁ ଆଲୋଚନାର ବିଷୟବସ୍ତୁ ଯେ ଆମେ ପ୍ରସ୍ତାବ ରଖି ଯଦି କୌଣସି ସଂସ୍କାର କରୁଛେ, ତାହେଲେ ସମସ୍ତେ ମିଳିମିଶି କାହିଁକି କରିବାନି? ଆରମ୍ଭରୁ ତାକୁ ବିରୋଧ କାହିଁକି କରିବା? ସବୁ ଜିନିଷ ଯଦି ସାମ୍ବିଧାନିକ ପ୍ରକ୍ରିୟା ଭିତରେ ହଉଛି ବା ହବା ଉଚିତ, ତାହେଲେ ତା ପାଇଁ ପ୍ରସ୍ତାବ ରଖିବା ଦରକାର। ବିରୋଧୀ ହିସାବରେ ବିରୋଧୀଙ୍କର ଯେତିକି କର୍ତ୍ତବ୍ୟ, ଶାସକ ଦଳ ହିସାବରେ ଶାସକ ଦଳର ମଧ୍ୟ ସେତିକି କର୍ତ୍ତବ୍ୟ ରହୁଛି। ସବୁ ରାଜନୈତିକ ବରଂ ସବୁ ଦଳମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ। ବିତର୍କରେ ସାମିଲ ହୋଇଥିଲେ ଆମ ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ସୁଦର୍ଶନ ଦାସ ଆମ ସହିତ ଯୋଡ଼େଇଥିଲେ, କଂଗ୍ରେସ ନେତା, ତାଙ୍କର ପକ୍ଷ ବହୁତ ସୁନ୍ଦର ଭାବରେ ସେ ମଧ୍ୟ ରଖିଲେ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ମଧ୍ୟ ଆମ ସହିତ ଯୋଡ଼େଇଥିଲେ ବିତର୍କରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ।